24 ଅପଡ଼େଟ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଆପଣ ଯେଉଁ ରିଚାର୍ଜ କରୁଛନ୍ତି, ମୋବାଇଲ ରିଚାର୍ଜ ହେଉ, ଆପଣଙ୍କ DTH ରିଚାର୍ଜ ହେଉ କିମ୍ବା ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ରିଚାର୍ଜ ହେଉ କିମ୍ବା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ରିଚାର୍ଜ ହେଉ, ଯାହା ବି ଆପଣ ପେମେଣ୍ଟ କରୁଛନ୍ତି, ଆପଣ ଜାଣିଥିବେ ଅନ୍ୟ ସାରା ଥାର୍ଡ଼ ପାର୍ଟି ଆପ୍ ଅଛି ବହୁତ ସାରା। ସେ ଥାର୍ଡ଼ ପାର୍ଟି ଆପ୍ରେ ଆପଣଙ୍କର ଯେଉଁ ପେମେଣ୍ଟ କଲେ ଆପଣଙ୍କର ଗୋଟେ ପ୍ଲାଟଫର୍ମ ଚାର୍ଜେସ୍ କଟେ। ଯଦି ସେଇ ପଇସା ଆପଣ ସେଇଠି କ୍ରେଡ଼ିଟ୍ କାର୍ଡ଼ରୁ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ପ୍ଲାଟଫର୍ମ ଚାର୍ଜେସଟା 17 ଟଙ୍କା, 18 ଟଙ୍କା ପର୍ଯ୍ୟନ୍ତ କଟେ। ଯଦି ଆପଣ ନିଜ ଆକାଉଣ୍ଟରୁ କରୁଛନ୍ତି, ତାହେଲେ ସେଇ ଆପଣଙ୍କ ପଇସା ହିସାବରେ 3 ଟଙ୍କା, 4 ଟଙ୍କା, ଟଙ୍କାଟେ ଏମିତି ଆପଣଙ୍କର ପ୍ଲାଟଫର୍ମ ଚାର୍ଜେସ୍ କଟେ। କିନ୍ତୁ ଆଉ ଗୋଟେ ଆପ୍ ଅଛି, ଥାର୍ଡ଼ ପାର୍ଟି ଆପ୍, ଯେଉଁଟାକୁ ଆମେ ଯଦି ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ପଇସା ପ୍ଲାଟଫର୍ମ ଚାର୍ଜେସ୍ କଟିବା ବଦଳରେ ଆମକୁ କ୍ୟାସବ୍ୟାକ୍ ମିଳୁଛି। 5 ଟଙ୍କା, 10 ଟଙ୍କା, 15 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳୁଛି, ଯେଉଁଟାକି କୌଣସି ପ୍ଲାଟଫର୍ମ ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣ ଓଲଟି ସେଠୁ 5 ଟଙ୍କା, 10 ଟଙ୍କା ପାଇବେ କ୍ୟାସବ୍ୟାକ୍। ଠିକ୍ ଅଛି। ଆଜି ଆମେ ଦେଖିବା କେମିତି ଆପଣ ସେଇ ଆପ୍ଟାକୁ ୟୁଜ୍ କରିବେ, ତାକୁ ଲଗ୍ଇନ୍ କିପରି କରିବେ, ରେଜିଷ୍ଟ୍ରେସନ୍ କେମିତି କରିବେ ଆଉ ସେଇଥିରୁ ଆପଣ କେମିତି ରିଚାର୍ଜ କରିବେ। ମୁଁ ଆଜି ମୋର ନିଜର ରିଚାର୍ଜ କରିକି ମଧ୍ୟ ଆପଣଙ୍କୁ ଦେଖେଇବି କିପରି ଆପଣ ସେଠୁ ପଇସା ମଧ୍ୟ ପାଇବେ। ଠିକ୍ ଅଛି। ସେ ପଇସାକୁ ଆପଣ କିପରି ବ୍ୟବହାର ମଧ୍ୟ କରିବେ, ଯେଉଁ ବାଲାନ୍ସଟା ଆପଣଙ୍କର ଆକାଉଣ୍ଟକୁ ଆସିବ ତାକୁ କିପରି ପୁଣି ବ୍ୟବହାର ମଧ୍ୟ କରିବେ, ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ଏଇ ଆପ୍ଲିକେସନଟିକୁ ଡାଉନଲୋଡ଼ ମାରିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋର ଯାଇ ସର୍ଚ୍ଚ କରିବେ ଇଜି ପେ। ଇଜି ପେ ମାରିଲା ପରେ ଏଇ ଆପ୍ଲିକେସନଟି ପଳେଇ ଆସିବ ଆଉ ତାକୁ ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। ଇନଷ୍ଟଲ୍ ଉପରେ ମାରିଲା ପରେ ଏମିତି ପେଜ୍ ଖୋଲିଯିବ। ତାପରେ ଆପଣ ଏଠି ଦୁଇଥର ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଆସିବ ଗେଟ୍ ଷ୍ଟାର୍ଟେଡ୍। ଠିକ୍ ଅଛି। ଏଇ ଗେଟ୍ ଷ୍ଟାର୍ଟେଡ୍ ଉପରେ ଆପଣ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣଙ୍କର ଦେବେ ମୋବାଇଲ ନମ୍ବର, ଯେଉଁଟାକି ଆପଣଙ୍କର ଫୋନ୍ପେ ସହିତ ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରଟି ଆପଣ ଦେବେ। ଦେଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣ ମାଗିବ, ଆପଣଙ୍କ ନାଁ ଦେବେ, ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ତାପରେ ଆପଣଙ୍କର ଅପସନାଲ୍ ଲେଖିଛି ଇମେଲ୍ ID। ମୋବାଇଲ number automatic ନେଇଯାଇଥିବ, ଯଦି ଭୁଲ ଥାଏ ଚେକ୍ କରିଦେବେ। ଆଉ ମୋବାଇଲ ଅପସନାଲ୍ ଦେଇଛି ଇମେଲ୍ ID, ଏଇଟା ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ମୁଁ ବି ଏଠି ଇମେଲ୍ ID ଦେଲିନି। ତାପରେ ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିବେ। ପୁରା ଇଜି ପ୍ରୋସେସ୍, ସେ କିଛି ଆଉ ଡକ୍ୟୁମେଣ୍ଟ ଆଉ କିଛି ଦେବାକୁ ପଡ଼ିବନି। ତାପରେ ଏଠି ଭେରିଫିକେସନ୍ କୋଡ଼୍ ଆସିଲା। ଦେଖନ୍ତୁ, ଏଇଠି ମୋର ଭେରିଫିକେସନ୍ କୋଡ଼୍ ଦେଇଦେବି। ଠିକ୍ ଅଛି। ଏଠି ଭେରିଫିକେସନ୍ କୋଡ଼୍ ଦେଲା ପରେ ଆପଣ ମୋବାଇଲ ନମ୍ବରକୁ OTP ଆସିଲା, ଭେରିଫିକେସନ୍ କୋଡ଼୍ ଦେଇଦେଲେ। ଦେଲା ପରେ ଏଠି ମାଗିଲା ଏମ୍ପିନ୍, 4 ଡିଜିଟ୍ ଏମ୍ପିନ୍। ମନେ ରଖନ୍ତୁ, ଏଇ ଏମ୍ପିନ୍ଟା ଆପଣ ମନେ ରଖିବେ। ଦୁଇଟା ଏଠି ଥରେ ଦେବେ, ତାପରେ ଆଉ ଥରେ ସେମ୍ ଦେବେ, କନଫର୍ମ କରିଦେବେ। ମନେ ରଖନ୍ତୁ, ଏଇ ଏମ୍ପିନ୍ଟା ମନେ ରଖିବେ, ଯେଉଁଟାକି ଆପଣଙ୍କର ରିଚାର୍ଜ ସମୟରେ ଆବଶ୍ୟକ ପଡ଼ିବ। ଠିକ୍ ଅଛି। ଏଇ ଏମ୍ପିନ୍ଟାକୁ ମନେ ରଖିବେ। ଏଇ ଏମ୍ପିନ୍ ଦେବା ପରେ କନଫର୍ମ କରିଦେବେ। ତାପରେ ଆପଣ ପୁରା ହୋମ୍ ପେଜ୍କୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଯେଉଁ ବାଲାନ୍ସ ଲେଖିଛି, ଏଠି ଜିରୋ ଲେଖିଛି। ଯଦି ଏଇଟା କାହାକୁ ରେଫର ଆପଣ କରିଥିବେ, ଯଦି ସେ ସେଇଠୁ ଡାଉନଲୋଡ଼ ମାରିଥାନ୍ତେ, ତାହେଲେ ଏଠି ଆପଣଙ୍କୁ 5 ଟଙ୍କା ଏଇନା କ୍ୟାସବ୍ୟାକ୍ ମିଳିଥାନ୍ତା। ଯେହେତୁ ଆମେ ଡାଇରେକ୍ଟ ପ୍ଲେ ଷ୍ଟୋର ଡାଉନଲୋଡ଼ ମାରିଲେ, ଆମକୁ କିଛି ପଇସା ମିଳିଲାନି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ବର୍ତ୍ତମାନ ରିଚାର୍ଜ କରିବା ପାଇଁ କ'ଣ କରିବି। ଠିକ୍ ଅଛି। ରିଚାର୍ଜ ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, KYC ଫେୱାଇସି ଏଠି କିଛି କମ୍ପ୍ଲିଟ୍ କରିବାକୁ ଆପଣଙ୍କୁ ପଡ଼ିବ ନାହିଁ। ଠିକ୍ ଅଛି। ଏଠି ଦେଖନ୍ତୁ ଲେଖିଛି KYC। ଆପରେ କ୍ଲିକ୍ କଲେ ଦେଖନ୍ତୁ ଏମିତି ଲେଖିବ। ଆପଣ ପ୍ୟାନ୍ ଆଉ ଆଧାର ଆପଣ ଡିଜି ଲକରରୁ ଏଇଟା ଅଟୋମେଟିକ୍ ଆପଣଙ୍କର ଆଡ଼୍ ହେବ, କିନ୍ତୁ ଏଇଟା କିଛି କରିବା ଦରକାର ନାହିଁ। KYC, PAN କିମ୍ବା ଆଧାର କୌଣସି ଦେବା କିଛି ଲିଙ୍କ୍ କରିବା ଆବଶ୍ୟକ ନାହିଁ। ଠିକ୍ ଅଛି। ମୁଁ ଆପଣଙ୍କୁ ରିଚାର୍ଜ କରିକି ଦେଖାଉଛି। ଏବଂ ରିଚାର୍ଜ କରିବା ପାଇଁ ଆପଣଙ୍କୁ ଆଡ଼୍ ବାଲାନ୍ସରେ କ୍ଲିକ୍ କରିକି ଏଠି ପଇସା ଆଗେ ଆଡ଼୍ କରିବାକୁ ପଡ଼ିବ, ତାପରେ ରିଚାର୍ଜ କରିବେ। ଠିକ୍ ଅଛି। ଏଇଟା ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଡାଇରେକ୍ଟ ଲିଙ୍କ୍ ନୁହଁ, ଏଠିକି ଆପଣ ୱାଲେଟ୍କୁ ପଇସା ଆଣିବାକୁ ପଡ଼ିବ। ଏଠି ଆଡ଼୍ ବାଲାନ୍ସ ଉପରେ କ୍ଲିକ୍ କଲେ, ଆଡ଼୍ ବାଲାନ୍ସ ଉପରେ କ୍ଲିକ୍ କରିବା ପରେ ତାର ଅନଲାଇନ୍ ଡିପୋଜିଟ୍ ଲେଖିଲା। ଏଇ ଅନଲାଇନ୍ ଡିପୋଜିଟ୍ ଉପରେ ଆପଣ କ୍ଲିକ୍ କରିବେ। ଏ ଅନଲାଇନ୍ ଡିପୋଜିଟ୍ ଉପରେ କ୍ଲିକ୍ କଲା ସମୟରେ ଆପଣ ରଖନ୍ତୁ, ଦେଖୁଛି ଏଇଠି ଆପଣଙ୍କର କୌଣସି ଚାର୍ଜେସ୍ ପଡ଼ିବ ନାହିଁ। ଠିକ୍ ଅଛି। କ'ଣ ଯେଉଁ ଆଡ଼୍ କରିବେ ବାଲାନ୍ସ, କୌଣସି ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ଅନଲାଇନ୍ ଡିପୋଜିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ତିନିଟା ଅପସନ୍ ଲେଖୁଛି। ଏ ତିନିଟା ଅପସନ୍ରୁ ଆପଣ କେଉଁଟା ବି କ୍ଲିକ୍ କରିପାରିବେ। ଏ ବିଷୟରେ ବୁଝିବା କିଛି ଆବଶ୍ୟକ ନାହିଁ, ଆପଣ ନିଜେ ପଢ଼ିଲେ ଜାଣିପାରିବେ। ତିନିଟା ଅପସନ୍ରୁ ଯେଉଁଟା ଉପରେ ଆପଣ ଚାହିଁବେ, ଆପଣଙ୍କ ଇଚ୍ଛା, ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ 799 ଟଙ୍କା ମୋ ରିଚାର୍ଜ କରିବି, ଯେଉଁଟାକି 84 ଦିନର ପ୍ୟାକ୍। 799 ଟଙ୍କା ଏଠି ମାରିଲା, ଆପଣ ପେ ଉପରେ କ୍ଲିକ୍ କରିବେ। ଏଇ ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ ପେର UPI pin ମାଗିଲା। ଏଠି ଫୋନ୍ ପେର UPI pin ଆପଣ ଦେବେ। ଦେଇକି ତାପରେ ରାଇଟ୍ ଯେଉଁ କ୍ଲିକ୍ ଅଛି, ଆପଣ କ୍ଲିକ୍ କରିଦେଲା ପରେ ଆପଣ 799 ଇଜି ପେ ୱାଲେଟ୍କୁ ପଳେଇ ଆସିଲା। ଠିକ୍ ଅଛି। ଏଠି ଆପଣ ଦେଖିଲେ ଇଜି ପେ ୱାଲେଟ୍କୁ ପଳେଇ ଆସିଲା। ତାପରେ ଡନ୍ ମାରିଲେ। ଡନ୍ ମାରିଲା ପରେ ଆପଣ ଡାଇରେକ୍ଟ ହୋମ୍ ପେଜ୍କୁ ପଳେଇବେ ଇଜି ପେର। ଏବେ ଆମେ କ'ଣ କରିବା? ରିଚାର୍ଜ କରିବା। ମନେ ରଖନ୍ତୁ, ଏଇଟା ବର୍ଷେ ହେଲାଣି ମୁଁ ୟୁଜ୍ କରୁଛି, କିଛି ଫେକ୍ ଆପ୍ଲିକେସନ୍ ନୁହଁ। ଠିକ୍ ଅଛି। ଏଇଟା ଆପଣ ତାପରେ ଆସିଲେ, ମେନ୍ ପେଜ୍କୁ ପଳେଇ ଆସିଲା। ତାପରେ ଏଠି ଆପଣ ରିଚାର୍ଜ କରିବେ। ରିଚାର୍ଜ ପାଇଁ ଆପଣ ପ୍ରିପେଡ୍ ରିଚାର୍ଜ କରିବେ। ଆମେ ତ ପୋଷ୍ଟପେଡ୍ କରୁନାହାନ୍ତି, ଆମେ ପ୍ରିପେଡ୍ ରିଚାର୍ଜ କରୁଛନ୍ତି। ପ୍ରିପେଡ୍ ଉପରେ ଆପଣ କ୍ଲିକ୍ କରିବେ। ଏଇ ପ୍ରିପେଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ତାପରେ ଯେଉଁ ସିମ୍ ଆପଣ ୟୁଜ୍ କରୁଛନ୍ତି, ସେ ଅଟୋମେଟିକ୍ ନେଇଯିବ, ନହେଲେ ଆପଣ ଏଠି କ୍ଲିକ୍ କରିକି ଦେଇପାରିବେ। ତାପରେ ଓଡ଼ିଶା ସିମ୍ ଅଟୋମେଟିକ୍ ନେଇଯିବ। ତାପରେ ଏଠି ମୁଁ ପ୍ଲାନ୍ ମାଇଲି 799। ନହେଲେ ଆପଣ ଭ୍ୟୁ ପ୍ଲାନ୍ ଉପରେ କ୍ଲିକ୍ କରିକି ପ୍ଲାନ୍ ସର୍ଚ୍ଚ କରିପାରିବେ, ଆପଣ କେତେ ଟଙ୍କା ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ତାପରେ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବେ। ଏଇ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କଲା ପରେ ତାପରେ ମାଗିବ ଇଜି ପେର ଯେଉଁ ପିନ୍ ଆପଣଙ୍କୁ ଦେଇଥିଲି, 4 ଡିଜିଟ୍ ପିନ୍ ଦେବା ପାଇଁ। ଠିକ୍ ଅଛି। ସେ ପିନ୍ଟି ଆପଣ ଦେବେ। ସେ ପିନ୍ ଯେଉଁ ଆପଣ ଯାହା ସେଟ୍ କରିଥିବେ, ଦେଇଥିଲେ, ଦୁଇଥର କନଫର୍ମ କରିଥିଲେ, ସେ ପିନ୍ଟି ଆପଣ ଦେବେ। ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇ ପିନ୍ଟା ଆପଣ ଯେଉଁ ଏଇଠି ସର୍ଚ୍ଚ କରିଥିଲେ, ଆପଣ ଯେଉଁ ଖୋଲିଲା ବେଳେ ଦେଇଥିଲେ, ଏଇ ପିନ୍ଟି ଆପଣ ଦେବେ। ପିନ୍ ଦେଲା ପରେ ଆପଣଙ୍କର ରିଚାର୍ଜ ସକ୍ସେସଫୁଲ୍ ହେଇଗଲା। ଠିକ୍, ରିକ୍ୱେଷ୍ଟ ଆକ୍ସେପ୍ଟେଡ଼ ହେଇଗଲା। ତାପରେ ଓକେ ଉପରେ କ୍ଲିକ୍ କରିଦେବେ ସାଙ୍ଗେ ସାଙ୍ଗେ, କେଉଁ ପ୍ରୋସେସ୍ରେ ଟୋଟାଲ୍ ଲେଟ୍ ନାହିଁ। ଓକେ ଉପରେ କ୍ଲିକ୍ କଲେ ତାପରେ ଆପଣଙ୍କର ଏୟାରଟେଲ୍ ରିଚାର୍ଜ ହେଇଗଲା।
ଠିକ୍ ଅଛି। ରିଚାର୍ଜ ଦେଖନ୍ତୁ, ୱାଲେଟ୍ରୁ 799 ଟଙ୍କା ଆପଣ ରିଚାର୍ଜ କଲେ, କୌଣସି ଚାର୍ଜେସ୍ କଟି ନାହିଁ। ଆପଣଙ୍କର ଏମାଉଣ୍ଟ କଟିଲା 788 ଟଙ୍କା। ଆପଣ 799 ରିଚାର୍ଜ କଲେ, ଆପଣ ଡିସକାଉଣ୍ଟ ପାଇଲେ କେତେ ଟଙ୍କା? 10 ଟଙ୍କା ଡିସକାଉଣ୍ଟ ପାଇଲେ ଆପଣ। ଠିକ୍ ଅଛି। ଦେଖନ୍ତୁ, ୱାଲେଟ୍ରେ ମୋର ସାଙ୍ଗେ ସାଙ୍ଗେ 10 ଟଙ୍କା, ଏଇଟା ଦେଖନ୍ତୁ ବାଲାନ୍ସ, ଆପଣ 10 ଟଙ୍କା 39 ପଇସା ଆଡ଼୍ ହେଇଗଲା। ଆମର 799 ହିଁ ଥିଲା, ଅଧିକ ନଥିଲା। ଦେଖନ୍ତୁ, 10 ଟଙ୍କା କମିକି ରିଚାର୍ଜ ହେଇଗଲା। ଏଇ ପଇସାଟା ଆପଣ କ'ଣ କରିବେ? ଏଇ ପଇସାଟା ଆପଣ କେଉଁଠି ଟ୍ରାନ୍ସଫର୍ କରିପାରିବେନି କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ନେଇପାରିବେନି। ଆପଣ ନେକ୍ସଟ ଯେତେବେଳେ ରିଚାର୍ଜ କରିବେ, 10 ଟଙ୍କା କମେଇକି ଏଠିକି ବାଲାନ୍ସ ପଠାଇଦେବେ ଫୋନ୍ପେରୁ। ଠିକ୍ ଅଛି। ଧର 799 କରିବାର ଅଛି, ଆପଣ 789 ଟଙ୍କା ପଠାଇଦେବେ। ସିଏ ପୁଣି 10 ଟଙ୍କା ଆଡ଼େଇକି 799 ହେଇଗଲା, ରିଚାର୍ଜ କରିଦେବେ, ପୁଣି ଆଉ 10 ଟଙ୍କା ଆପଣଙ୍କର ପଳେଇ ଆସିବ। ଡାଇରେକ୍ଟ 799 ଟଙ୍କା ପଠାଇଦେବେ, ପୁଣି ଆଉ 10 ଟଙ୍କା ମିଶିକି ଏଠି 20 ଟଙ୍କା 39 ପଇସା, 39 39 ମିଶି ଯେତିକି ହେବା କଥା ହେଇଯିବ। ତ 20 ଟଙ୍କା ପୁଣି ଆପଣଙ୍କର ଏଠି ୱାଲେଟ୍ରେ ହେଇଯିବ। ଠିକ୍ ଅଛି। ଯଦି ଆପଣ ଯାହା ଅନ୍ୟ ଯେଉଁ ରିଚାର୍ଜ କରିବେ ମଧ୍ୟ ଆପଣ ଏଠୁ ପଇସା ପାଇବେ। କ୍ରେଡ଼ିଟ୍ କାର୍ଡ଼ ବିଲ୍ ପେମେଣ୍ଟ କରନ୍ତୁ, DTH କରନ୍ତୁ, ଇଲେକ୍ଟ୍ରିକ୍ ବିଲ୍ କରନ୍ତୁ, ଫାସ୍ଟ୍ୟାଗ୍ କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କୁ ପଇସା ମିଳିବ। ମନେ ରଖନ୍ତୁ, ସବୁବେଳେ ଆପଣଙ୍କୁ 10 ଟଙ୍କା ମିଳିବନି, ଆପଣଙ୍କ ବାଲାନ୍ସ ଉପରେ ଡିପେଣ୍ଡ କରେ ଆପଣ କେତେ ଟଙ୍କା ରିଚାର୍ଜ କରୁଛନ୍ତି। ମୁଁ ଯେହେତୁ ଗୋଟେ 799 ଟଙ୍କା ଅଧିକ ଟଙ୍କା ରିଚାର୍ଜ କଲି, ସେଥିପାଇଁ ମୋତେ 10 ଟଙ୍କା ମିଳିଲା। ଆପଣ ସେଇ ଅନୁସାରେ ଯଦି କମ୍ ରିଚାର୍ଜ କରିବେ, କମ୍ ମିଳିବ, ଯଦି ଅଧିକ ରିଚାର୍ଜ କରିବେ, ଅଧିକ ମିଳିବ। କିନ୍ତୁ ଆପଣଙ୍କୁ କୌଣସି ପ୍ଲାଟଫର୍ମ ଚାର୍ଜେସ୍ କୌଣସି କିଛି ଦେବାକୁ ପଡ଼ିବ ନାହିଁ କି କୌଣସି KYC ଫୱାଇସି କମ୍ପ୍ଲିଟ୍ କରିବାର ନାହିଁ। ଡାଇରେକ୍ଟ ଆପଣ ପଠେଇଲେ, ରିଚାର୍ଜ କଲେ। ଅନ୍ୟ ବହୁତ ସାରା ଥାର୍ଡ଼ ପାର୍ଟି ଆପ୍ ଅଛି, ମୁଁ ତାର ନାଁ ନେଉନାହିଁ, ଯେଉଁଥିରେ କି ପ୍ଲାଟଫର୍ମ ଚାର୍ଜେସ୍ କଟୁଛି। ଠିକ୍ ଅଛି। ଯଦି ଆକାଉଣ୍ଟରୁ ରିଚାର୍ଜ କରିବେ, ପ୍ଲାଟଫର୍ମ ଚାର୍ଜେସ୍ ମାତ୍ର ଯଦି 799 ବିନା କରିଥାନ୍ତି, 3 ଟଙ୍କା କରିଥାନ୍ତା। ଯଦି ମୁଁ କ୍ରେଡ଼ିଟ୍ କାର୍ଡ଼ରୁ କରିବି, ସେଇ ଯେଉଁ ଥାର୍ଡ଼ ପାର୍ଟି ଆପ୍ରୁ 17 ଟଙ୍କା, 18 ଟଙ୍କା ପର୍ଯ୍ୟନ୍ତ ପ୍ଲାଟଫର୍ମ ଚାର୍ଜେସ୍ କଟୁଛି। ଠିକ୍ ଅଛି। ଆପଣ ଏଇଠୁ ଯଦି ରିଚାର୍ଜ କରୁଛନ୍ତି, ଆପଣଙ୍କର ପଇସା ଟଙ୍କାଟେ କଟିବାର ନାହିଁ, ପୁଣି ଆପଣ 8-10 ଟଙ୍କା, 15 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମଧ୍ୟ ପାଇବେ। ଠିକ୍ ଅଛି। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ସମସ୍ତ ଅପଡ଼େଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।